ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଗୋଟେ ବଢ଼ିଆ ଜିନିଷଟା ମଗେଇଥିଲୁ ଯେ ଆଜି ଆସିଛି। ଆଉ ମୁଁ ମାନେ ଟିକେ ରିଲ୍ସ କରିବା ପାଇଁ ହେଲେ କାହାକୁ ଗୋଟେ କୁହେ, ମୋ ମୋବାଇଲଟା ଟିକେ ଧଇଲ, କିନ୍ତୁ ଆଉ ଧରିବାକୁ ଦରକାର ନାହିଁ। ଦେଖିଲ ବର୍ଷ ଟିକେ ପୁରା ଟାକିଲା ଦେଖା। ଏଇଟା ଷ୍ଟାଣ୍ଡଟା, ଏଇଟା ମାନେ ଯେମିତି ଚାହିଁବ ସେମିତି ରଖିପାରିବ। ଆଉ ଏଇଟା ମୁଁ ମଗେଇଥିଲି, ପ୍ରାୟ ହେଇଗଲାଣି। ମୁଁ ମଗେଇଥିଲି 7 କି 8 ତାରିଖ ଦିନ ମଗେଇଥିଲି। ଏଇଟା ଆଜି 13 ତାରିଖ, କିନ୍ତୁ ଆଉଟ୍ ଅଫ୍ ଡେଲିଭରି ଥିଲା କାଲିର ଦିନ। ଆଉ ଦେଖ, ଏଇଟା ଆଜି ମଗେଇଛି ମୁଁ। ଏଇଟା ଏବେ ଜଷ୍ଟ ଡେଲିଭରି ଦେଇକି ଯାଇଛି ଏଇଟା। ଆଉ ବହୁତ ବଢ଼ିଆ ଲାଗୁଛି ମୋ ଜିନିଷ ଆସିକିନା। ଆଉ ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସ୍ୱସ୍ଥ ମସ୍ତ ଥିବେ। ଚାଲନ୍ତୁ ଯିବା, ପୁଅ ଗାଧେଇବ।
12 ଇଞ୍ଚ ଏଡ଼ିକି ଅଛି। ଏଇଟା ହେଉଛି ଇଞ୍ଚ ହେଲା, ଏଇଟା ଏଡ଼ିକି, ଏଇଠି ଖାଲି ଛୋଟିଆ ଏଡ଼ିକି ଏଡ଼ିକି 12 ଇଞ୍ଚ ହେଲା। ମୋବାଇଲ ଚାର୍ଜିଂ।
ତ ଡ୍ରାଇ ଫ୍ରୁଟ୍ ଆସିଗଲା ଆଉ ବାବୁ ବସିଛି ପୁରା ଟେନସନ୍ ହେଇକି, ତା ପାଇଁ କିଛି ମଗା ହେଇନି ବୋଲିକି। ଆଉ ଚାଲନ୍ତୁ ଯିବା, ତାକୁ ଗାଧେଇକି ଖୁଆଇଦେବା। ତାପରେ ପୁଣି ଦେଖାହେବା 4ଟା ବେଳେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ପରେ ଦେଖାହେବା ଆମେ କ'ଣ କିଛି ଗୋଟେ ସ୍ପେଶାଲ୍ କରିବା।
ମୁଁ କଣ କରିବୁ? ଆଉ ଆଳୁ ସିଝେଇ ଦେଇଛି ମୁଁ, ଗାଜର ଆଉ ରସୁଣ, ପିଆଜ, ଆଉ ଏଠି ଅଛି ଭୃସଙ୍ଗ ପତ୍ର କାଟିକି ଅଲରେଡ଼ି ରଖିଦେଇଛି। ତ ଚାଲନ୍ତୁ ଯିବା, କ'ଣ ଗୋଟେ କରିବା ସ୍ପେଶାଲ ଆଜି, ନହେଲେ ଭଲ ଲାଗିବନି ସ୍ପେଶାଲ ନ କଲା ପର୍ଯ୍ୟନ୍ତ। ତ ଚାଲନ୍ତୁ, ଆଜି ନ୍ୟୁ ଡ୍ରାଇ ଫ୍ରୁଟ୍ରେ ଆଜି ସୁଟ୍ ହେଉଛି। ପୁରା ପାଖରୁ ରେସିପିଟା ଆପଣ ଦେଖିପାରିବେ। ଏଇଟା ହେଲା ଗାଜର, ହେଲା ରସୁଣ, ପିଆଜ ଆଉ ଭୃସଙ୍ଗ ପତ୍ର। ମୁଁ ବର୍ତ୍ତମାନ ତାର ମସଲା ରେଡ଼ି କରିବି। ମସଲା ବେଳେ ଏମିତି କିଛି ନାହିଁ, ଯାହା ଗୁଣ୍ଡ ମସଲା ଦରକାର ଅଛି। ତ ଚାଲ।
ମୁଁ ଆଳୁ ଚପ୍ ପାଇଁ ତ ସବୁ ପ୍ରିପାରେସନ୍ ମସଲା ପତ୍ର କରିଦେଇଥିଲି। ଚାଲନ୍ତୁ ଯିବା। ତେଲ ତ କଢ଼େଇରେ ଅଲରେଡ଼ି ପକାଇ ସାରିଲିଣି। ମୁଁ ଜିରା ଆଉ ପଞ୍ଚ ଫୁଟଣ ଛୁଙ୍କ ଦେଲି। ତାପରେ ମୁଁ ପିଆଜ ପକାଇଛି ଆଉ ରସୁଣ ଛୋଟ ଛୋଟ କାଟିକି ଦେଇଥିଲି। ଆଉ ତାପରେ ମୁଁ ଗୋଟେରୁ ଦୁଇଟା ଛୋଟ ଗାଜର କାଟିଥିଲି, ତାକୁ ବି ପକାଇଦେବା। ଆଉ ତା ସହିତ ଭୃସଙ୍ଗ ପତ୍ର ବି ପକାଇକି ତାକୁ ଆମେ ଭଲସେ ଭାଜି ନେବା। ଭଲସେ ଭାଜି ନେବା ଭିତରେ ଆମେ ଆଳୁକୁ ମୁଁ ବି ମ୍ୟାସ୍ କରିକି ଅଲରେଡ଼ି ରଖିଦେଇଥିଲି। ଆଉ ପୁଅର ଆସିଲା ଟେନସନ୍, ଝିଅ କରୁଥିଲେ ତା ପାଇଁ ଲେମ୍ବୁ ପାଣି। ଆଉ ଦେଖନ୍ତୁ, ଟିକେ ମସଲା ସବୁ ଫ୍ରାଏ ହେଇଗଲା ପରେ ସେ କଟା ଯାଇଥିବା ପନିପରିବା, ତାପରେ ମୁଁ ଟମାଟୋ ପକାଇଦେଲି। ତାପରେ ମୁଁ ମଟର, ଗ୍ରୀନ୍ ମଟର ଆଉ ଧନିଆ ପତ୍ର ପକାଇ ଦେଇଛି। ଆଉ ତାକୁ ବଢ଼ିଆ ସେ ଭାଜିଦେବା। ତାପରେ ଲୁଣ ଟିକେ, ହଳଦୀ ଦେବା। ହଳଦୀ ଦେଇକି ଭଲସେ ଗୋଳେଇ ଦେବା। ତାପରେ ଆମେ ଚିଲି ଫ୍ଲେକ୍ସ ଦେବା। ଆଉ କଲର୍ ଲଙ୍କା ଗୁଣ୍ଡ ନୁହଁ, ମୁଁ ପକାଇଲି ଭେଜ୍ ମସଲା କରି ପାଉଡ଼ର, ଆଉ ମୁଁ ଟିକେ ପକାଇଲି ବିରିୟାନୀ ମସଲା। ତ ତାକୁ ଭଲସେ ଆମେ ଗୋଳେଇ ଦେବା, ଭାଜିବା। ତାପରେ ପକାଇଲି ଗରମ ମସଲା। ଗରମ ମସଲା ଦେଇ ତାକୁ ଟିକେ ଭାଜିକି ପାଣି ଦେଇଦେବାକୁ ଲାଗିବ। ଆଉ ତାହେଲେ ଚାଲନ୍ତୁ ଯିବା ଆଉ ଆଳୁଚପର ବ୍ୟାଟରଟା ପ୍ରସ୍ତୁତ କରିନେବା।
କ'ଣ ଦରକାର ଅଛି? ଜିରା ଗୁଣ୍ଡ ଦେଇଛି ପ୍ରଥମେ, ତାପରେ ଚିଲି ଫ୍ଲେକ୍ସ ଦେଇଛି, ହଳଦୀ, ଧନିଆ ପତ୍ର ଆଉ ଲୁଣ, ଆଉ ତାପରେ ବେସନ କରିକି ଗୋଳେଇ ଦେବା, ବ୍ୟାଟରଟା ପ୍ରସ୍ତୁତ କରିଦେବା।
ପାଣି ଦେଇକି ତାକୁ ମୁଁ ଘୋଡ଼େଇ ନେଇଛି, ଢାଙ୍କି ଦେଇଛି, କାହିଁକିନା ପରିବାରେ ବି ସିଝିବାର ଅଛି। ତ ସେ ପର୍ଯ୍ୟନ୍ତ ଆମେ ବ୍ୟାଟରଟା ପ୍ରସ୍ତୁତ କରିନେବା। ଆଉ ବ୍ୟାଟର ତ ପ୍ରସ୍ତୁତ ହେଇଯାଇଛି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ବି ମାନେ ସିଝିବାକୁ ଲାଗିଲାଣି। ମୁଁ ଟିକେ ଟମାଟୋ ଫମାଟୋ ଟିକେ ମ୍ୟାସ୍ କରିଦେବା ଆଉ ଲାଷ୍ଟରେ ଦେବା ଲୁଣ। ବେଶୀ ଲୁଣ ବି ଦେବାନି, ଆମେ ଚାଖି ଚାଖି ଦେବା। ଆଉ ତାପରେ ପକାଇବା ଆଳୁ, ମ୍ୟାସ୍ କରି ରଖିଥିଲି ମୁଁ ଆଳୁ। ଆଉ ଭଲସେ ତାକୁ ଆମେ ଗୋଳେଇ ନେବା। ତାପରେ ଟିକେ ହେବା ପାଇଁ ଆମେ ତାକୁ ଛାଡ଼ିଦେବା, ମାନେ ଭଲସେ କଷି ହେଇଯିବା ପାଇଁ। ଆଉ ତାପରେ ମୁଁ ପୁଣି ଥରେ ପକାଇଲି ଧନିଆ ପତ୍ର, କଟା ଧନିଆ ପତ୍ର। ଆଉ ତାକୁ ବଢ଼ିଆ ସେ ଆମେ ଗୋଳେଇ ନେବା ଆଉ ଟିକେ ରେଷ୍ଟ କରିବା, ଛାଡ଼ିବା ତାକୁ। ତାପରେ ବଢ଼ିଆ ସେ ହେଇଗଲା ପରେ, ଆଉ ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଯାଇଛି। ତାକୁ ଟିକେ ରେଷ୍ଟ କରିବା ପାଇଁ ମୁଁ ଛାଡ଼ିଦେବି। ଚାଲନ୍ତୁ ବସେଇବା ତେଲ କଢ଼େଇ ଆଉ ତାପରେ କରିବା ଆମେ ଆଳୁର ଗୋଲା। ତାପରେ ଆମେ ଦେବା ବ୍ୟାଟରରେ ପକାଇ ତାକୁ ଆମେ ଆଳୁଚପ ରେଡ଼ି କରିଦେବା। ଆଉ ଏତେ ଛୋଟ ଛୋଟ ସାଇଜ୍, ଯେତିକି ସାଇଜ୍ ଆପଣଙ୍କର ଦରକାର ଆପଣ ସେତିକି ସାଇଜ୍ରେ କରିନେବେ। ତ ଚାଲନ୍ତୁ ଯିବା ଆଉ ଆଳୁଚପ ପ୍ରସ୍ତୁତ କରିବା। ଆଜି ପୁଣି ବ୍ରେଡ଼୍ ଅଛି, ତ ପୁଅ ଦେଖିଦେଇଛି ତାକୁ, ତ ମୋ ପାଇଁ ବର୍ଗର ତିଆରି କରିବ ବୋଲି ସେ ଆଗୁଆ ମାନେ ଖ୍ୱାଇସ୍ କରିନେଇଛି, ମୋତେ ଅର୍ଡ଼ରଟା ଦେଇଦେଇଛି। ତ 2ଟା ବ୍ରେଡ଼୍ ଅଛି ଟୋଟାଲି, ଆଉ ମୁଁ ତାକୁ ଚେଷ୍ଟା କରିବି କରିବା ପାଇଁ। ତ ଚାଲନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ହେଉଛି।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଜମାରୁ କରିବାକୁ ଭୁଲିବେନି। ତ ସୋ thank you. ତ ଚାଲନ୍ତୁ ଯିବା।
ସାଇଡ଼ରେ ରଖିଦେବା ଚପ୍। ଚାଲ, ତ ରେଡ଼ି ହେଇଗଲା ବର୍ଗର। ତ କ'ଣ କେମିତି ରିଆକ୍ସନ୍ ଅଛି, ଚାଲନ୍ତୁ ଦେଖିବା। ଚୁପ୍ ଚୁପ୍। Ready, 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 ready. ମାମା ନିଅ ଉପସ୍ଥାପନା। ଆମର ଦେଖ ବର୍ଗର ଆଉ ଆଳୁଚପ। ଭଲ ଦେଖିବା ପାଇଁ ଭଲ ହେଇଛି। ଦେଖି ତା ଗାର୍ନିସିଂଟା ଟିକେ ପୁରା ବଢ଼ିଆ ଗାର୍ନିସିଂ ହେଇଛି। କଣ ଆସ?
ସବୁ ତ କାମ ହେଇଗଲା, ପୁଣି ଦେଖା ହେବା କାଲିକି। ଆଜିର ବ୍ଲଗ୍ଟି ତ କଣ୍ଟିନ୍ୟୁ ଅଛି, ତ କାଲି କ'ଣ କ'ଣ ହେଉଛି ସେଇଟା ଦେଖିବେ, ତାପରେ ଯାଇକି ଆମ ବ୍ଲଗ୍ଟି ଏଣ୍ଡ ହେବ। ତ ସୋ ଚାଲନ୍ତୁ।
ଚଲେଇଛି। ଆଉ ଆପଣମାନଙ୍କର ଦିନଟି ଆଜି କେମିତି କଟିଲା? ନିହାତି ଭଲ କଟିଥିବ ଆଉ ପୁରା ବଢ଼ିଆ କଟିଥିବ, ସୁସ୍ଥ ଥିବେ, ମସ୍ତ ଥିବେ ସମସ୍ତେ। ଆଜି ତ ମୋ ଦିନ ବି ସେମିତି କଟିଛି। ଆଉ ଏମିତି ଗୋଟେ ଗୋଟେ ବାଜେ ଲୋକ ଅଛନ୍ତି, ଯେଉଁଟାକି ମାନେ ଏତେ ଖରାପ ଧରଣର ଲୋକ ଯେ କହିହେବନି। ମେ ବି ବୋଧେ ସେମାନେ ତାଙ୍କ ଶାଶୁମାନଙ୍କୁ ଏଇଭଳିଆ ଟ୍ରିଟ୍ କରୁଥିବେ ନିହାତି। ତ ସେଇଥିପାଇଁ ଯଦି କିଛି ସର୍ଟ ଗୋଟେ ପକେଇଦେଲେ ତାଙ୍କ ଦେହରେ ପିନ୍ ହେଇକି ଗଳିଯାଉଛି। ତ ସେଇଥିପାଇଁ ସେମାନେ ବହୁତ କଷ୍ଟ, ତାଙ୍କୁ ବହୁତ ମାନେ କଷ୍ଟ ଆଉ ବ୍ୟସ୍ତ ବି ଲାଗୁଛି ନା। ଏମିତି ଲୋକ କି ତମେ ରିଅଲରେ ସେମିତି କରୁଛ ବୋଧେ, ତ ତମକୁ ସେମିତି ସେଇଭଳିଆ ଲାଗୁଛି। ତମେ ଦେଖିବ ଦିନେ ଆସିକି ଘରେ ରହିକି ଯାଅ ଆଉ ଦେଖିକି ଯାଅ, ତାପରେ ଜାଣିବ ଯେ ଶାଶୁ କାହାକୁ କୁହାଯାଏ ଆଉ ମା କାହାକୁ କୁହାଯାଏ। ମା ଆଉ ଶାଶୁ ଭିତରେ କୌଣସି ତଫାତ ନଥାଏ, ହେଲା। ତ ସେଇଥିପାଇଁ ଆପଣମାନଙ୍କୁ ଏତେ ପିନ୍ ଲାଗୁଛି, ନହେଲେ ଲାଗନ୍ତାନି ନା ଥୋଡ଼ି, ଟୋଟାଲି ବି ଲାଗନ୍ତାନି। ଯଦି ଶାଶୁକୁ କେବଳ ଶାଶୁ ବୋଲି ଭାବିବନି, ମା ବୋଲି ଭାବିବେ, ଜନ୍ମ କଲା ଭଳି ମା ବୋଲି ଭାବିବେ, ତାହେଲେ ହିଁ ଏଇଭଳିଆ କଥା ଆପଣଙ୍କୁ ବାଧିବନି। ଆପଣ ହିଁ ନିଜେ ତ ଆପଣମାନଙ୍କ ଶାଶୁମାନଙ୍କୁ ଏଇଭଳିଆ ଟ୍ରିଟ୍ କରୁଛନ୍ତି ବୋଲି ଯଦି ଆପଣମାନଙ୍କୁ କିଏ କ'ଣ ଗୋଟେ ଭିଡ଼ିଓରେ ଦେଖେଇଦେଲା, ମାନେ ସାଙ୍ଗେ ସାଙ୍ଗେ ସେଇ ଜିନିଷଟା ଆର୍ଗୁ ହେଇଗଲା। ଆଉ ତମକୁ ଯଦି ଇଚ୍ଛା ହୁଏ, ତମେ ସେମିତି କରୁନ। ଆମର କିନ୍ତୁ ଇଚ୍ଛା ନାହିଁ। ଆମ ଶାଶୁ ହେଲେ ଆମ ମା ଜନ୍ମଦାତ୍ରୀ। ଏ ଅଭଦ୍ର ଲୋକ ମେସେଜକୁ, କାରଣ ମୋତେ ଏଇଭଳିଆ ମେସେଜ ଦେଖିଲେ ମୋ ମୁଣ୍ଡ ଟିଣ ହେଇଯାଏ। ତ ଫ୍ରେଣ୍ଡସ୍ ମାନେ, ତାଙ୍କ ପାଇଁ ଆମେ କ'ଣ ପାଇଁ ଟେନସନ୍ ହେବା? ତ ଚାଲନ୍ତୁ ଯିବା। ଆଜିର ଦିନଟି ବହୁତ ବଢ଼ିଆରେ ସେଲିବ୍ରେସନ୍ ତ ନୁହଁ, ଆଉ ସବୁଦିନ ତ ଆମର ସେଲିବ୍ରେସନ୍ ଚାଲିଥାଏ। ସେଲିବ୍ରେସନ୍ କ'ଣ, ସବୁ ଜୀବନର ସବୁଦିନଟା ହେଉଛି ସେଲିବ୍ରେସନ୍ର ଡେ, ସବୁଦିନ ଗୋଟେ ଗୋଟେ ଡେ। ତ ଏମିତି ଜୀବନକୁ କେବେ ପରକୁ ଏମିତି ଲାଞ୍ଛନା ଦେବେନି କି ଖରାପ କମେଣ୍ଟ କରିବେନି, କାହା ମନକୁ ଦୁଃଖ ଦେବେନି, ଆଉ ଭଲସେ ଜୀବନ କଟେଇବେ ଆଉ ଭଲସେ ବଢ଼ିଆ ସେ ଆପଣମାନେ ରହିବେ। ଆପଣମାନଙ୍କର ଚଲାପଥ ବି କୁସୁମିତ ହଉ ଭଗବାନଙ୍କ ଦୟାରୁ। ତ ଦେଖିବା ଆଜି ଆମ ଘରକୁ କିଏ ଆସିଛି। ଆଉ ଆଗରୁ ବୋଧେ ମୁଁ ବି ଦେଖିଥିବ, କିନ୍ତୁ ଆଉଥରେ ରିଟର୍ନ ଦେଖ ବ୍ୟାକ୍ କ୍ୟାମେରାରେ। ଏଠି ଛାଡ଼ିଆ ହେଇଛି ଏଇଟା। କିଏ କେଜାଣି କାହା ଘରକୁ ପଶି ଆଇଛି, ଆମ ଘରେ ରଖିଛୁ ପାଇନି। ଏଇପଟେ ଆମର ବସିଛନ୍ତି ବାଙ୍ଖଲ, ବଡ଼ ବାଙ୍ଖଲ ରେ ମାମା ରେ ବାବା। ଏଡ଼େ ଗୁଲୁ ମହାରାଜ ପାଠ ପଢୁଛନ୍ତି, ଅଧିକ କମ ପାଠ, ବେଶୀ କଥାବାର୍ତ୍ତା। ଆଉ ଡେବି ପାଠ ତ ବେଶୀ କଥାବାର୍ତ୍ତା ତାର। କିଏ ଚୂଡ଼ା ଆସିଛନ୍ତି ଏଇଠି? ଚୂଡ଼ା ତାଙ୍କର ଚୂଡ଼ା, ଆଉ ଏଇଠି ମଣିଷ, ଆଉ ସବୁ ଚୂଡ଼ା ବଡ଼ ବାଙ୍ଖଲ। ତାପରେ ମୁହଁ।
ରୋଷେଇ ଘରର ହାଲତଟା କେମିତି ହେଇକି ପୁରା ପଡ଼ିଛି ଟିକେ ଦେଖ। ଆଉ ଚାଲ ଯିବା, ଟିକେ ଜଲ୍ଦି ଜଲ୍ଦି ରୋଷେଇ ଘରଟା କ୍ଲିନ୍ କରିଦେବା, ଆଉ ତାପରେ ବାବା ପାଇଁ ପିଠା କରିବି। ଆଉ ଆଜି ଆସିଛି ବଡ଼ ଦିଦି, କାହିଁକିନା ସାବିତ୍ରୀ ଜିନିଷ ନେଇକି ଆସିଛି ସେ ସାବିତ୍ରୀ ପାଇଁ। ତ ଚାଲନ୍ତୁ, ନନା ପଳେଇଛନ୍ତି, ତାଙ୍କ ଭଉଣୀ ବି ଏଇଠି ଅଛନ୍ତି, ତ ସିଏ ତାଙ୍କ ପାଖକୁ ଯାଇଛନ୍ତି, ଦିଦି ମୋ ପାଖରେ ଅଛି, ଆଉ ପୁଅ ବି ଆସିଥିଲା। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି, ଆଉ ପୁଣି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ ଆଉ ନ୍ୟୁ କିଛି ଅଲଗା ସହିତ ଥିବ। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି, ବିଦାୟ ଦିଅନ୍ତୁ ମୋତେ କାଲି ପର୍ଯ୍ୟନ୍ତ। କାଲି ପୁଣି ଦେଖିବା ଆଉ ଗୋଟେ ବ୍ଲଗ୍ରେ।